ଅନ୍ଧାରରେ ଇରାନର ରାଜଧାନୀ। ଆମେରିକାର ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ ପରେ ଥରିଲା ତେହେରାନ। ଇରାନ ରାଜଧାନୀ ଉପରେ ଆମେରିକାର ଭୟଙ୍କର ବୋମାମାଡ଼। ବିଦ୍ୟୁତ ସେବା ଠପ୍ ହୋଇଛି। ଅନ୍ଧାରରେ ବୁଡ଼ିଲା ସାରା ସହର। ଟ୍ରମ୍ପଙ୍କର ଚେତାବନୀ, ହରମୁଜ ଜଳପଥ ଖୋଲ, ନହେଲେ ପରିଣାମ ଭୋଗ। ଆଜି ସକାଳୁ ଇରାନର ରାଜଧାନୀ ତେହେରାନ ଏକ ଭୟଙ୍କର ସ୍ଥିତିର ସାମ୍ନା କରିଛି। ଆମେରିକାର ଶକ୍ତିଶାଳୀ ଏୟାର ଷ୍ଟ୍ରାଇକ୍ ଯୋଗୁଁ ସହରର ପ୍ରମୁଖ ବିଦ୍ୟୁତ କେନ୍ଦ୍ରଗୁଡ଼ିକ ଧ୍ୱଂସ ହୋଇଯାଇଛି, ଯାହାଫଳରେ ସାରା ସହର ଏବେ ଅନ୍ଧାରରେ ବୁଡ଼ି ରହିଛି। କାଲି ରାତିରୁ ଆଜି ସକାଳ ଯାଏ ତେହେରାନର ବିଭିନ୍ନ ଅଞ୍ଚଳରେ ପ୍ରଚଣ୍ଡ ବିସ୍ଫୋରଣ ଶୁଣିବାକୁ ମିଳିଥିଲା। ଆମେରିକା ମୁଖ୍ୟତଃ ଇରାନର ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରିଛି। ଆକ୍ରମଣ ଯୋଗୁଁ ତେହେରାନର ଅଧିକାଂଶ ଭାଗରେ ବିଦ୍ୟୁତ କାଟ ହୋଇଛି। ଏହା ସହିତ ଗତ 23 ଦିନ ଧରି ଇରାନରେ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ବାହ୍ୟ ଜଗତ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଦିନ 48 ଘଣ୍ଟାର ସମୟ ଦେଇଥିଲେ। କହିଥିଲେ, ଯଦି ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥକୁ ସମ୍ପୂର୍ଣ୍ଣ ଭାବରେ ନ ଖୋଲେ, ତେବେ ସେଠାରେ ସବୁଠାରୁ ବଡ଼ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରାଯିବ। ସେପଟେ ଇରାନ କହିଛି, ଯଦି ସେମାନଙ୍କ ବିଦ୍ୟୁତ କେନ୍ଦ୍ର ଉପରେ ଆକ୍ରମଣ ହୁଏ, ତେବେ ସେମାନେ ଆମେରିକା ଏବଂ ପଡ଼ୋଶୀ ଦେଶଗୁଡ଼ିକର ତେଲ, ପାଣି ଏବଂ IT ସେବା ଉପରେ ଆକ୍ରମଣ କରିବେ। ଲଗାତାର ବୋମା ମାଡ଼ ଏବଂ ବିଦ୍ୟୁତ ନଥିବା ଯୋଗୁଁ ତେହେରାନ ଲୋକେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ସମୟରେ ଅଛନ୍ତି। ମୋବାଇଲ ଫ୍ଲାସ୍ ଲାଇଟ୍ ସାହାଯ୍ୟରେ ଲୋକେ ଯାତାୟାତ କରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି। ଯଦି ଏହିଭଳି ପରିସ୍ଥିତି ଜାରି ରୁହେ, ତେବେ ହସ୍ପିଟାଲ ଏବଂ ଜଳ ଯୋଗାଣ ଭଳି ଜରୁରୀ ସେବା ଗୁରୁତର ଭାବରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଯୁଦ୍ଧ ପୁରା ଚରମ ସୀମାରେ ପହଞ୍ଚି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ଆମେରିକାର ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ରେ ତେହେରାନ ଥରୁଛି, କାରଣ ଟ୍ରମ୍ପ ଡେଡଲାଇନ୍ ଦେଇଥିଲେ କି ହରମୁଜ ଛାଡ଼ିବା, ଖୋଲିବା ପାଇଁ। ଯେତେବେଳେ ଇରାନ ମଧ୍ୟ ଏହାର ପାଲଟା ଜବାବ ରଖୁଛି, ଇଏ ଜବାବ ପାଲଟା ଜବାବ, ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟରେ ମଧ୍ୟ ସାଧାରଣ ଜନତାମାନେ ଅନେକ ମାତ୍ରାରେ ହଇରାଣ ହରକତ ହେଉଛନ୍ତି। ତେହେରାନ ପୁରାପୁରି ଅନ୍ଧାର ହୋଇଯାଇଛି।
ନମସ୍କାର। ଦେଖନ୍ତୁ, ଯୁଦ୍ଧର ଫଳାଫଳ ଏଇଟା ବହୁତ ବଡ ଭୟଙ୍କର ଥାଏ। ଯେହେତୁ ଯୁଦ୍ଧଟା ତୃତୀୟ ସପ୍ତାହର ସରିଗଲାଣି, ମାନେ 21 ଦିନରୁ 23-24 ଦିନ ହେଇଗଲାଣି। ତେଣୁ ବର୍ତ୍ତମାନ ଯୁଦ୍ଧଟା ଗୋଟେ ଡିସାଇସିଭ ଫେଜରେ ପହଞ୍ଚୁଛି। ତେଣୁ ବର୍ତ୍ତମାନ କଣ ହଉଛି ନା, କ୍ରିଟିକାଲ ଯେତିକି ଆମର ଆର୍ମି, ଏୟାରଫୋର୍ସ, ନେଭିର ଯୋଉ ଟାର୍ଗେଟ ଥିଲା, ଇସ୍ରାଏଲ ଆଉ ଆମେରିକା କରିସାରିଲେଣି। ତେଣୁ ବର୍ତ୍ତମାନ କଣ ହେଇଛି, ତଥାପି ୱାର ସଷ୍ଟେନ ହଉଛି, ଇରାନ ଆକ୍ରମଣ କରୁଛି। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଏଇ ଯୋଉ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ତାଙ୍କର ୱାରଟାକୁ ସଷ୍ଟେନ କରିକି ରଖିପାରୁଛି, ତାହାରି ଉପରେ ଆକ୍ରମଣ କରାଯାଉଛି। ଆଉ ତା ଛଡା ଆପଣ ଜାଣିଛନ୍ତି, ପୁରା ବିଶ୍ୱରେ ଏଇ ଯୋଉ ଷ୍ଟ୍ରେଟ୍ ଅଫ ହରମୋଜରେ ଯୋଉ ବ୍ଲକେଡ କରିଦେଇଛି ଇରାନ, ତେଣୁ ବିଶ୍ୱରେ ବର୍ତ୍ତମାନ ମାନେ ଏନର୍ଜି କ୍ରାଇସିସ୍ ହେଇସାରିଲାଣି। ବହୁତ ରାଷ୍ଟ୍ର ତାଙ୍କ ମାନେ ରେଟ୍ସ ବହୁତ ପରିମାଣରେ ବଢେଇ ସାରିଲେଣି। ଗତକାଲି ଶ୍ରୀଲଙ୍କା 25% ପ୍ରାଇସ୍ ବଢେଇ ସାରିଲାଣି। ତା କିଛି ଦିନ, 10 ଦିନ ପୂର୍ବରୁ ପାକିସ୍ତାନ ପ୍ରତ୍ୟେକ ଲିଟର 55 ଟଙ୍କା ମାନେ ବଢେଇ ଦେଇଥିଲା ପେଟ୍ରୋଲ, ଡିଜେଲ। ତେଣୁ ଏଇ ଏନର୍ଜି କ୍ରାଇସିସ୍ ଯୋଗୁ ମାନେ ତାକୁ ୱାରଟାକୁ ଯଦି ଷ୍ଟପ୍ କରିବା ପାଇଁ ହବ, ତେଣୁ ଇସ୍ରାଏଲ ଆଉ ଆମେରିକା ତାକୁ ଧମକି ଦେଇଥିଲେ ଯେ 48 ଘଣ୍ଟା ଭିତରେ ଷ୍ଟ୍ରେଟ୍ ଅଫ ହରମୋଜ ଟା ତମେ ଖୋଲିଦିଅ। ତେଣୁ ଇରାନ
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି କି ଏକ ପ୍ରକାର ତାଙ୍କୁ ଧମକ ଦିଆଯାଇଥିଲା କି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ, କିନ୍ତୁ ଏପଟେ ଇରାନ ମଧ୍ୟ ଜବାବ ଦେଉଛି କି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ ଯଦି କହିବ ବା ଆମକୁ ଧମକାଇଲେ ଆମେ ଆହୁରି ଏକଜୁଟ ହେବୁ। ଇଏ ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ହେବାରେ ଲାଗିଲାଣି। ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଉତ୍ପନ୍ନ ହୋଇଛି, ଆରୋପ ପ୍ରତ୍ୟାରୋପ, ଜବାବ, ଇଏ ହମଲା ଜବାବ, ଏହାରି ଭିତରେ ଯୁଦ୍ଧ ପରିସ୍ଥିତି କିନ୍ତୁ ଅତ୍ୟନ୍ତ ବ୍ୟାପକ ହେବାରେ ଲାଗିଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।